ମୋ ବାହାଘର ବେଳୁ ପଖାଳ ଭାତ ଦେଇଦେବି ସମସ୍ତେ, ଡାଲି। କଣ ସାଙ୍ଗ, ବଇଛୁ ରେ? ଆଉ ଦେଖା ନାହିଁ କଣ, କେବେଠୁ ହେଲାଣି? ଭଲ ଅଛୁ?
ଭାଇ, ଜୀବନରେ ପୁଅ ପିଲା ହେବାଟା ବି ଅତି ସହଜ କଥା ନୁହଁ ନା?
କଣ ହେଲା ରେ ତୋର? ହେଲେ କଣ ହେଲା ରେ ଏମିତି ଆଉଥରେ?
ନାଇଁ ଭାଇ, କିଛି ନାହିଁ, କିନ୍ତୁ ଥରେ ଥରେ ଏମିତି ଲାଗୁଛି ଯେ କଣ ଆମ ପୁଅ ପିଲା ହିଁ ଭୁଲ କରିଦେଲେ ଭାଇ।
କାଇଁ ରେ, କଣ ହେଲା ରେ?
ଭାଇ, ପରିବାର ପାଇଁ ଆମକୁ ବହୁତ କିଛି କରିବାକୁ ପଡିଥାଏ ଭାଇ। ନିଜର ଖୁସି ତ୍ୟାଗ କରିଦେବାକୁ ପଡିଥାଏ ପରିବାର ଖୁସି ପାଇଁ। ଗାଁରେ କୌଣସି ପର୍ବପର୍ବାଣୀ ହେଲେ ବି ଆମେ ଭାଇ ପ୍ରେଜେଣ୍ଟ ରହିପାରୁନୁ ସେଇଠି। କାହିଁକି? ଆମେ ଯଦି ଯିବାକୁ ଚାହିଁଲେ ବି ଆମେ ଯାଇପାରୁନାହାନ୍ତି। କି ଦୁଃଖ! ଯଦି ପଳେଇବା ତ ଆଗକୁ ଆମକୁ ସେଇଟା କରିବାକୁ ପଡିବ, ଏଇଟା କରିବାକୁ ପଡିବ, ଏଇଟା କରିବାକୁ ପଡିବ, ତ ପଇସା କୋଉଠୁ ଆସିବ?
ହଁ।
କେବେ କେବେ 20 ଟଙ୍କା ବଞ୍ଚେଇବା ପାଇଁ ଭାଇ ଆମେ ନାସ୍ତା ବି କରୁନାହାନ୍ତି। ଆହୁରି କହିବେ ପୁଅ ପିଲା ଲାଇଫ ବହୁତ ଭଲ।
ଆରେ।
କେତେ ଜର ହଉଥାଉ, ଜର ହଉ, ରୋଗ ହଉ, ଆମେ କାମରେ କେବେ ଡ୍ୟୁଟିରେ ଛୁଟି କରୁନାହାନ୍ତି। କାହିଁକି? ଆମେ ଯଦି ଏବେ ଛୁଟି କରିଦେବା, ମାସ ପୂର୍ବରୁ ପରେ ହିସାବ କଲାଠୁ ଆମ ପାଖରେ ଏତିକି ଟଙ୍କା କମ ହେଇଯିବ, ଆର ଭୟ ଥାଏ। ପୁଅ ପିଲାକୁ କଣ କଣ ନ କରିବାକୁ ପଡିଥାଏ ଭାଇ, କୁହ।
ଆମ ଦୁଃଖ କିଏ ବୁଝୁଛି କିରେ? ଆମ ଦୁଃଖ କିଏ ବୁଝୁନି? ଆମେ ଯେତେ କରିଲେ, ଯେତେ ଧରିଲେ, ମାନେ କେତେ କଣ କଲେ ବି ତମେ କାନ୍ଦି ଦେଖ, ଆମେ କାନ୍ଦି କାନ୍ଦି ଏଇଟା ମାନେ କେତେ କଷ୍ଟ ହେଇ କାମ ନ କରୁଛୁ କହିଲୁ? ହଁ, ଘରକୁ ପଇସା ନ ଦବ ବୋଲେ ଘର ଲୋକ କହିବେ, ବାପା ପଇସା କଣ ନଉଛୁ, ବିନ୍ଦାସରେ ଉଡଉଛୁ, ଘରକୁ ଦେଖୁନୁ କିଛି ନାହିଁ, ମନ ଇଚ୍ଛା ଖର୍ଚ୍ଚ କରୁଛୁ, ଘରକୁ ଦେଖୁନୁ, ଏମିତି କହିବେ।
ଉଡଉଛୁ।
ସବୁ କିଛି ଭାବିବାକୁ ପଡୁଛି ରେ ଭାଇ, କଣ କରିବା, ଲାଇଫ ଟା ତ ପଡୁଛି। କିଛି ଲୋକ କହୁଛନ୍ତି ଓଲଟା ସିଧା ଲାଗିରେ, କାହା କାହା କଥା ଶୁଣିବା କଥା ନାହିଁ। ଗାଁରେ କେଡେ କେଡେ ପରବ ହଉଛି, ଆଁ? ଏବେ କେଡେ ବଡ ପରବ ଗଲା ରଜ। ଆଗର ଛୋଟ ବେଳର କଥା ଭାବିଲେ ଟିକେ ଦୁଃଖ ଲାଗୁଛି ରେ।
ଦୁଃଖ ଆଗା। ବହୁତ ଦୁଃଖ ଟିକେ କହୁଛୁ।
ଭାଇ, ଯେତିକି ବୟସ ବଢି ବଢି ଯାଉଛି, ସେତିକି ମୁଣ୍ଡରେ ମାନେ ମୁଣ୍ଡ ଉପରେ ଭାର ବଢି ବଢି ଯାଉଛି। ଯେତିକି ବୟସ ବଢୁଛି, ସେତିକି ଆଉ ଟିକେ ମୁଣ୍ଡଟା ଓଜନ ହେଲା ଭଳିଆ ଲାଗୁଛି।
ମୁଣ୍ଡଟାକୁ କାଟି ଫିଙ୍ଗିଦା।
ମୁଣ୍ଡଟା କାଟି କଣ କରିବା ରେ ସାଙ୍ଗ?
କଣ କରିବା ଏମିତି?
ଦେଖ।
ଯାହା ହଉଛି ହଉ, ମାଡି ଚାଲ, ସୁର ଭାଇ କହିଲା ଭଳିଆ।
ହଁ, ସୁର ଭାଇର କଥା ମତେ ଟିକେ ଭଲ ଲାଗୁଛି।
ମାଡି ଚାଲ, ଯାହା ହଉ ମାଡି ଚାଲ।
ଯାହା ହଉ ମାଡି ଚାଲ।
ଆମେ ହେଲେ ମାଡି ଯିବା। ହଉ ଛାଡ, ଆଉ କୁଆଡେ ଯିବା ଆଜି କାହିଁ କହ?
କୁଆଡେ ଏମିତି ପଳେଇଲି, ପାର୍କ ଆଡେ ଆଇଥିଲି। ଆଜି ମୁଁ ଇନଷ୍ଟାଗ୍ରାମରେ ଭିଡିଓ ଫିଡିଓ ବନେଇବି, ଆଉ କଣ କହିବା। ହଁ ରେ, ମୁଁ ଇନଷ୍ଟାଗ୍ରାମ ତ ମୁଁ ଏବେ ଆଇଛି ଆଉ ପାର୍କ ଫାର୍କ ପଳେଇଲି, ତାକୁ ଧରିକି ଆଇଛି, ସେ ବଇଛି, ମୁଁ ଗୋଟେ ପଳେଇଲି ତ ଦେଖିଲି ତ ପଳେଇଲି।
ହଁ।
ମୁଁ କହିଲି ମୋ ସାଙ୍ଗଟା କେତେ ଦିନ ହେଲାଣି ମିଶିନି, ସେଥିପାଇଁ ପଳେଇଲି ପାଖକୁ ଆଉ।
ଆଉ ତୋର ହେଲେ ଇନଷ୍ଟାଗ୍ରାମ ଭିଡିଓ ମୁଁ ଦେଖିଥାଉଛି ଯେ, ତୁ କଣ ଏମିତି ବାତେରା ଭଳିଆ ହଉଛୁ, ହୁଗୁଳି ଭଳିଆ?
ନାଇଁ ରେ, ତୁ ଜାଣିନୁ ହେଲେ ରେ, ଯୋଉଟା କହୁନଥିଲି ତତେ ସେଇଟା ଏମିତି ହେଇଗଲା, ଆଉ କାହାକୁ କହିବି?
ହେଲେ ଆଉ ଗୋଟେ ଧରିକି ପଟଉନୁ, ଆଉ ମିଳୁନି?
ସତରେ ଯଦି ପଟିଲା, ଆଉ କାହାକୁ ଯଦି ପଟିଲା ଭଳିଆ ହେଇଥାନ୍ତା ନା, ସତେ ମୁଁ ଡରିଜାନ ଦେହ ଧରିକି ବୁଲୁଥିଲି।
ଆଉ ଧରିକି ବୁଲେ, ବେକରେ ମାଳ କରିଦେ, ଫୁଲ ମାଳ କଲା ଭଳିଆ।
ବହୁତ ଲୋକ ବହୁତ କିଛି କହିଲେ, ସତରେ ବହୁତ ଲୋକ ବହୁତ କିଛି କହିଲେ। ଏତା ଲାଗି ବୋଲି ମୁଁ ବହୁତ ପ୍ରୋବ୍ଲେମ, ମାନେ ବହୁତ କିଛି ସହିବାକୁ ପଡିଲା ମୋ ପାଇଁ ବୋଲି। ମୋ ବାପା ମା ବହୁତ କିଛି ଲୋକ ସହିଲେ ମୋ ପାଇଁ ବୋଲି। କାହାକୁ କହିବି ରେ ସାଙ୍ଗ, ଦୁଃଖ କାହା ଆଗରେ ପ୍ରକାଶ କରି କହିବି ବୋଲେ ସେମାନେ ମୋର ଅଧିକ ମଜା କରୁଛନ୍ତି।
ଆଉ ଚାଲୁନୁ ବିୟର ପିଇବାକୁ ପଳା।
अरे बाप रे, ये तो धोती खोल रहा है।
ବିୟର ପିଆ ଧରିକି ଆରେ ନିଶା ହେଇଗଲା, ପଳା ଚାଲ। କେତେ ଦିନ ହେଲା ତୋ ସହ ଦେଖା ହେଇନଥିଲା, ବହୁତ ମାନେ ଖୁସି ଲାଗିଲା ଦେଖିଗଲା।
କଣ କରିବା ଏମିତି ଏକା, ଆଉ କଣ ଆଉ।
ଆମେ କେବେଠୁ ମିଶିନଥିଲେ ରେ? ଗୋଟେ 8 ବର୍ଷ ହେଇଯିବ, 8-7 ବର୍ଷ ହେଇଯିବ।
7 8 ବର୍ଷ ହେଇଯିବ।
ହଁ, 7-8 ବର୍ଷ ହେଇଯିବ। ଆମେ ତୁ ସେଇଟା କାମ କରୁଥିଲୁ, ଆମେ ସେଇଠୁ ମିଶିଥିଲେ, ବାସ୍ ସେଇଠୁ ତ ମିଶିଥିଲେ, ଅଲଗା ହେଇଯାଇଛି, କେବେଠୁ ଦେଖା ହେଇନି। ଚାଲିଛି ଗଲା ଚାଲିଛି, ଆଉ କାହାକୁ କହିବା?
କଣ କରିବା, କାମ ପରା, ବଡ ପିଲା ହେଇଗଲେ ପରା ଏବେ।
ତୋର ସେଇଟା କାମ କେମିତି ଚାଲିଛି ରେ?
ହୁଁ, ଭଲ ଚାଲିଛି।
ହେଇଯାଉଛି, ମାସକୁ ହେଇଯାଉଛି 40, 30?
30।
ଆଉ ସେତିକିଟା ସୁରତରେ କୋଉ କେତେ ହେଇଯାଉଛି ରେ? ଆମର ହେଲେ ଏଇଠି 30, 35 ବାସ୍।
ହଁ, ହଉ।
କଣ ଚାଲିଛି ମାଲ, କଣ ଚାଲିଛି?
ମାଲ ଚାଲିଛି, ମନୁ ମାଲ ଚାଲିଛି।
ମାନେ ଆମର ହେଲେ କଟନ କାଣ୍ଡି ମନୁ ମାଲ ଚାଲୁ।
ହୁଗୁଳି ଯାଉଛି।
ଭାଇ, ଘରକୁ କହିଲେ ବିଶ୍ୱାସ କରିବୁନି, ଘରକୁ ଆଇଲା ମୋ ଗୋଡ ହାତ ଯାହା ଏମିତି କାଟୁଛି, ଆଉ କହନା।
କାଟିଲେ କଣ କରିବ?
କାହା ଦୁଃଖ?
ନହେଲେ ବାହା ହେଇଯାଉନି ଆଉ ଗୋଟାକୁ।
ଫାଲତୁ କଥା।
ହବରେ ଭାଇ, ଏବେ 24 ବର୍ଷ ହେଲା, ଆଉ 2 ବର୍ଷ ଯାଉ, ବାହା ହେଇଯିବା ଆଉ।
ସେ ଛାଡିକି ପଳା।
ଆଉ ନ ସେ ଛାଡିକି ପଳେଇଲେ କିଏ ହେଲା ରେ?
ଆଉ ଗୋଟେ ଧରିକି ପଳେଇବା। ତା ବାହାଘର ହେଲା ପରା।
ହଁ, ହେଇଗଲା ରେ। ଆଉ କଣ କହିବି ରେ ସେ ଭାଇଟାଙ୍କ ସେ କଥା ଏତେ ଗଲା।
ବେଶୀ ଆଉ କହିଲୁଣୁ, ଆଉ ଗୋଟେ ବାହା ହେଇଯା, ଆମେ ଭୋଜିରେ ଡେଉଁବୁ ହେଲା ଆଉ।
अभी मजा आएगा ना भिड़ू। माल किधर है?
ବିୟର ପାର୍ଟି
ଭୋଜିକି ତୁ ନ ଆଇବୁ, ସେତେବେଳେ ତୋତେ କହିବି ନା ଆଉ।
ଆଉ ଭୋଜି ତ ଗଲେ
ଭୋଜିକି ନ ଆଇବୁ ଭାଇ, ସେତେବେଳେ କହିବି।
ତ ଡିଜେ ଗାଡି ଓଲଟି ଯିବ ସେଦିନ।
ତୁ କୋଉଠି ଥିଲେ ହେଲେ ଆଇବୁ। ଆଉ ଡିଜେ ଗାଡି ଓଲଟା କି ଭାଇ ସତରେ। ଆଉ ମୁଁ ଭାବୁଛି ଏଥର ମୁଁ ଭାବୁଛି ମୋ ବାହାଘର ବେଳୁ ପଖାଳ ଭାତ ଦେଇଦେବି ସମସ୍ତେ, ଡାଲି ପଖାଳ ଭାତ କରିଦେବି।
ପଖାଳ ଦେ ଜଡ ଆମ ଗୋଷ୍ଠୀ ଗୋଟେ ବିୟର ପେଟିରେ ଦେଇଦବୁ ନେଖା ଛିଡେ।
ହରେ କୃଷ୍ଣ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ସବୁ ମିଶିକି ବିନ୍ଦାସ କରିବା, ପାର୍କ ଟିକେ ବୁଲିବା, ଏନ୍ଜୟ କରିବା। କେତେ ଦିନ ମଣିଷ ଜୀବନ? 2 ଦିନ ଏଇ ମଣିଷ ଜୀବନ। ବାସ୍, ଚାଲ ବୁଲିବା ଟିକେ।
ବହି ଶେଷ।
ବହି ଶେଷ।